ହେଡଲାଇନ୍ସ ପ୍ରାୟୋଜକ MGM mineral.
ଆଜିର ମୁଖ୍ୟ ସମାଚାର। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ। ପୂର୍ବ ଆମେରିକାରେ ବରଫ ଝଡ଼, 7 କୋଟିରୁ ଅଧିକ ଲୋକ ପ୍ରଭାବିତ। ୟୁକ୍ରେନ୍ ସୀମାରେ ମୁତୟନ ଥିବା ସେନା ଛାଉଣି ନିକଟକୁ ରୁଷ ପଠାଇଲା ଯୁଦ୍ଧାସ୍ତ୍ର ଓ ଅନ୍ୟାନ୍ୟ ଜରୁରୀ ଚିକିତ୍ସା ସାମଗ୍ରୀ। ଦେଶରେ 75% ବୟସ୍କ ଲୋକଙ୍କୁ ଦିଆଯାଇଛି କରୋନା ଟିକାର ଉଭୟ ଖୋରାକ। ଆମେରିକାରେ ଅଣାୟତ୍ତ କରୋନା ସ୍ଥିତି, ଡେଲ୍ଟା ଠାରୁ ଓମିକ୍ରନ୍ ସଂକ୍ରମଣରେ ଅଧିକ ହେଉଛି ମୃତ୍ୟୁ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। 1948 ମସିହାର ଆଜି ଦିନରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ସମାଧିପୀଠ ରାଜଘାଟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ତିନି ସେନାମୁଖ୍ୟ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଦେଶ ପାଇଁ ଜୀବନ ଉତ୍ସର୍ଗ କରିଥିବା ବୀର ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜାନୁଆରୀ 30 ତାରିଖରେ ପାଳିତ ହୋଇଥାଏ ବଳିଦାନ ବା ଶହୀଦ ଦିବସ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ପୂର୍ବ ଆମେରିକାରେ ବରଫ ଝଡ଼ ଯୋଗୁଁ 7 କୋଟିରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବିଜୁଳି ଯୋଗାଣ ବନ୍ଦ ରହିବା ସହ ପରିବହନ ବ୍ୟବସ୍ଥା ମଧ୍ୟ ବନ୍ଦ ହୋଇଯାଇଛି। ଏନେଇ ଜାତୀୟ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ବରଫ ଝଡ଼ରେ ଅତ୍ୟଧିକ କ୍ଷତିଗ୍ରସ୍ତ ହୋଇଛି ନ୍ୟୁୟର୍କ ଓ ବୋଷ୍ଟନ ସହର। ନ୍ୟୁୟର୍କ, ନ୍ୟୁ ଜର୍ସି ଓ ବୋଷ୍ଟନ ସହର ସ୍ଥିତିକୁ ଦେଖି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। 4000ରୁ ଅଧିକ ବିମାନ ଉଡ଼ାଣ ରଦ୍ଦ କରିଛନ୍ତି ସରକାର। ଝଡ଼କୁ ଦୃଷ୍ଟିରେ ରଖି ଫ୍ଲୋରିଡା ଦକ୍ଷିଣାଞ୍ଚଳରେ ଲୋକମାନଙ୍କୁ ଘରେ ରହିବାକୁ ସରକାର ପରାମର୍ଶ ଦେଇଛନ୍ତି। କରୋନା କଟକଣା ଭିତରେ ପାଳନ ହେବ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା। କେବଳ ରାଜ୍ୟ ଓ ଜିଲ୍ଲା ବାହାରୁ ଆସୁଥିବା ମହିମାଧର୍ମୀମାନଙ୍କୁ ମେଳା ଆସିବାକୁ ମିଳିଛି ଅନୁମତି। ସାଧାରଣ ଭକ୍ତଙ୍କୁ ମନା। ଫେବୃଆରୀ 15ରୁ 17 ପର୍ଯ୍ୟନ୍ତ ଚାଲିବ ମାଘମେଳା।
144 ଜାରି କରାଯାଉଛି, ଜାରି କରାଯିବ ସେଦିନ, ଆଗ ଦିନ ମଧ୍ୟ। ତେଣୁକରି ତା ପୂର୍ବରୁ ଆମର ଏଣ୍ଟ୍ରି ପଏଣ୍ଟ ଯେଉଁ ପୁରୀକୁ ରହି ଆମ କୋଣାର୍କକୁ ରହିଛି, ଫ୍ରମ୍ ପୁରୀ ସାଇଡ଼୍ ଏବଂ ଗୋପ ସାଇଡ଼୍ରୁ ମଧ୍ୟ ଏବଂ ନିମାପଡ଼ା ସାଇଡ଼୍ରୁ ସବୁଆଡ଼ୁ ହେଉଛି ବନ୍ଦ କରାଯିବ। କେବଳ ରିଚୁଆଲ୍ ସମ୍ପର୍କିତ ଯେଉଁମାନେ ଏଲାଉଡ଼ ଅଛନ୍ତି ବା ଯେଉଁମାନଙ୍କୁ ପାସ୍ ଦିଆଯାଇଛି, ସେଇମାନେ ହିଁ କେବଳ ଏଲାଉଡ଼ ହେବେ। ସର୍ବସାଧାରଣଙ୍କ ପାଇଁ ଏହା ବନ୍ଦ ରହିବ।
ଆସନ୍ତାକାଲି ସଂସଦ ବଜେଟ୍ ଅଧିବେଶନ ଆରମ୍ଭ। ଫେବୃଆରୀ 1ରେ 2022-23 ବର୍ଷ ପାଇଁ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜାନୁଆରୀ 31 ଓ ଫେବୃଆରୀ 1ରେ କୌଣସି ଶୂନ୍ୟକାଳ ରହିବ ନାହିଁ। ତେବେ ଫେବୃଆରୀ 2ରେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଶୂନ୍ୟକାଳରେ ଉଠାଯାଇପାରିବ ବୋଲି କୁହାଯାଇଛି। ଅଧିବେଶନ ପୂର୍ବରୁ ସମସ୍ତ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ପୁରୀ ଗସ୍ତରେ ଯାଇ ଶ୍ରୀ ସେତୁ ନିର୍ମାଣ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ସହର ଭାବେ ଗଢ଼ି ତୋଳିବାକୁ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏକାଧିକ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ କାର୍ଯ୍ୟ ସହିତ ଶ୍ରୀ ସେତୁ ନିର୍ମାଣ କାମ ବି ଜୋରସୋରରେ ଆଗେଇ ଚାଲିଛି। 5ଟି ସଚିବଙ୍କ ସହ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟ ପ୍ରଗତି ତଦାରଖ କରିଥିଲେ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ପୋଲିସ ଗୁଳିରେ ଜଣେ ଦୁର୍ଦ୍ଦାନ୍ତ ମାଓବାଦୀର ମୃତ୍ୟୁ ହୋଇଛି। ମୃତଦେହ ନିକଟରୁ ବିପୁଳ ପରିମାଣର ବନ୍ଧୁକ ଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଉକ୍ତ ଅଞ୍ଚଳରେ ଏବେ ବି ଚାଲିଛି ତଲାସୀ ଅଭିଯାନ।
उस एरिया से उनके हथियार और काफ़ी नक्सल सामग्री भारी मात्रा में बरामद हुई है। साथ ही उसी एरिया में लौटते वक्त जब लगभग 2-3 किलोमीटर एडवांस की थी पार्टी कैंप की तरफ, फिर से दोबारा से नक्सलियों के द्वारा फायरिंग की गई हमारी टीम पे, जिसको भी मुंहतोड़ जवाब दिया गया है। इसके बाद टीम लौट रही थी तो एक आईईडी नक्सलियों के द्वारा रास्ते में उनके लिए प्लांट किया गया था।
ଦୀର୍ଘ 12 ଘଣ୍ଟା ଧରି ଚାଲିଥିବା ଆତଙ୍କୀ ବିରୋଧୀ ଅଭିଯାନରେ ଜାମ୍ମୁ କାଶ୍ମୀର ସୁରକ୍ଷା ବାହିନୀ ଲସ୍କର ଇ ତୋଇବା ଓ ଜୈଶ ଇ ମହମ୍ମଦର ପାଞ୍ଚ ଆତଙ୍କବାଦୀଙ୍କୁ ନିପାତ କରିଥିବା କାଶ୍ମୀର ଜୋନ୍ ପୋଲିସ ସୂଚନା ଦେଇଛି। ବିପୁଳ ପରିମାଣର ବିସ୍ଫୋରକ ଓ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଅଞ୍ଚଳରେ ଏବେ ବି ତଲାସୀ ଅଭିଯାନ ଜାରି ରହିଛି। ଚୀନର ଆର୍ଥିକ ସ୍ଥିତି ଏବେ ଅତି ଜଟିଳ। ଖରାପ ଅବସ୍ଥା ଯୋଗୁଁ କର୍ମଚାରୀମାନଙ୍କ ବେତନ 25% ପର୍ଯ୍ୟନ୍ତ କାଟ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ବିଚିତ୍ର କଥା ଯେ ଗତବର୍ଷ ଲକ୍ଷ ଲକ୍ଷ ଶିକ୍ଷକ ଓ ଅଧିକାରୀଙ୍କୁ ଦିଆଯାଇଥିବା ବୋନସ୍ ରାଶି କମ୍ୟୁନିଷ୍ଟ ଦଳକୁ ଦାନ ମାଧ୍ୟମରେ ଦେଶକୁ ଫେରାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବୋନସ୍ ବାବଦ ଅର୍ଥ ଫେରାଇବା ଲାଗି କର୍ମଚାରୀମାନଙ୍କୁ ସରକାର ମାତ୍ର 10 ଦିନ ସମୟ ଦେଇଛନ୍ତି। ଆସନ୍ତା ଫେବୃଆରୀ ମାସରୁ ପାକିସ୍ତାନ ରାସ୍ତା ଦେଇ ଆଫଗାନିସ୍ତାନକୁ ଗହମ ପଠାଇବ ଭାରତ। ଭାରତ ଓ ପାକିସ୍ତାନ ଆଲୋଚନା ପରେ ଏହି ସହମତି ପ୍ରକାଶ ପାଇଛି। ମାନବୀୟ ସଙ୍କଟର ମୁକାବିଲା ପାଇଁ ଆଫଗାନିସ୍ତାନକୁ ସାହାଯ୍ୟ କରିବା ପାଇଁ ଭାରତ ବିଶ୍ୱ ସମୁଦାୟକୁ ବାରମ୍ବାର ଅନୁରୋଧ କରିଆସିଛି। ପାକିସ୍ତାନ ରାସ୍ତା ଦେଇ 50,000 ମେଟ୍ରିକ୍ ଟନ୍ ଗହମ ଏବଂ ଔଷଧ ପଠାଇବା ଘୋଷଣା ଆଗରୁ କରାଯାଇସାରିଛି।
ମନ୍ କି ବାତ୍ରେ ପଦ୍ମ ପୁରସ୍କାର ପାଇଥିବା ବ୍ୟକ୍ତିଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ପଦ୍ମ ସମ୍ମାନ ପାଇଥିବା ଅମାଇ ମହାଲିଙ୍ଗଙ୍କ କଥା କହିଛନ୍ତି। କର୍ଣ୍ଣାଟକର ଅମାଇ ଟନେଲ ମ୍ୟାନ୍ ଭାବେ ପରିଚିତ। ସେହିପରି ଉତ୍ତରାଖଣ୍ଡର ବାସନ୍ତୀ ଦେବୀ କଥା ମଧ୍ୟ କହିଛନ୍ତି, ଯାହାଙ୍କ ପୁରା ଜୀବନ ସଂଘର୍ଷମୟ ଥିଲା। ପ୍ରଧାନମନ୍ତ୍ରୀ ଘୋଡ଼ା ବିରାଟ କଥା ମଧ୍ୟ ମନ୍ କି ବାତ୍ରେ କହିଛନ୍ତି। ମୋଦି କହିଛନ୍ତି, 2003ରେ ରାଷ୍ଟ୍ରପତି ଭବନ ଆସିବା ପରେ ପ୍ରତ୍ୟେକ ଥର ଗଣତନ୍ତ୍ର ଦିବସରେ ବିରାଟ କମାଣ୍ଡାଣ୍ଟ ଦାୟିତ୍ୱରେ ରହି ପ୍ୟାରେଡର ନେତୃତ୍ୱ ନେଇ ବିଦେଶୀ ଅତିଥିମାନଙ୍କୁ ରାଷ୍ଟ୍ରପତି ଭବନରେ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବଡ଼ ଭୂମିକା ଗ୍ରହଣ କରୁଥିଲା। ଚଳିତ ବର୍ଷ ଶେଷଥର ପାଇଁ ପ୍ୟାରେଡରେ ସାମିଲ ହେବା ପରେ ବିରାଟ ଅବସର ନେଇଛି।
लोग सुरक्षित रहें, देश की आर्थिक गतिविधियों की रफ्तार बनी रहे, हर देशवासी की यही कामना है। और आप तो जानते ही हैं, मन की बात में कुछ बातें मैं कहे बिना रह ही नहीं सकता हूं। जैसे स्वच्छता अभियान को हमें भूलना नहीं है, सिंगल यूज प्लास्टिक के खिलाफ अभियान को हमें और तेजी लानी जरूरी है, वोकल फॉर लोकल का मंत्र ये हमारी जिम्मेवारी है। हमें आत्मनिर्भर भारत अभियान के लिए जी जान से जुटे रहना है। हम सबके प्रयास से ही देश विकास की नई ऊंचाइयों पर पहुंचेगा।
ୟୁକ୍ରେନ୍ ସୀମାରେ ମୁତୟନ ଥିବା ସେନା ଛାଉଣି ନିକଟକୁ ରୁଷ ପଠାଇଛି ଯୁଦ୍ଧାସ୍ତ୍ର ଓ ଅନ୍ୟାନ୍ୟ ଜରୁରୀ ଚିକିତ୍ସା ସାମଗ୍ରୀ। ଖୁବ୍ କମ୍ ଦିନ ମଧ୍ୟରେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବ ବୋଲି କହିଛନ୍ତି ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, ରୁଷର ନିରାପତ୍ତା ସମ୍ପର୍କରେ ସାତ ନାଟୋ ଓ ଆମେରିକା କୌଣସି ଗୁରୁତ୍ୱ ନ ଦେଇ ଏକପାଖିଆ ନୀତି ଅବଲମ୍ବନ କରୁଛନ୍ତି। ଦେଶରେ 75% ବୟସ୍କ ଲୋକଙ୍କୁ କରୋନା ଟିକାର ଉଭୟ ଖୋରାକ ଦିଆଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ସୂଚନା ଦେବା ପରେ ପ୍ରଧାନମନ୍ତ୍ରୀ ମୋଦି ଖୁବ୍ ଖୁସି ବ୍ୟକ୍ତ କରିବା ସହ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶାରେ କରୋନା ସଂକ୍ରମଣ 10,000 ଉପରେ ରହିବା ପରେ ଏବେ ହ୍ରାସ ପାଉଛି। କରୋନା ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ରାଜ୍ୟରେ ଏବେ ଦୈନିକ ସଂକ୍ରମଣ 5000 ତଳେ ରହିଛି। ଜିଲ୍ଲା ସ୍ତରରେ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରେସିଂ ଜୋରଦାର କରିବାକୁ ଜିଲ୍ଲା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏଭଳି ସଂକ୍ରମଣ ତଳମୁହାଁ ରହିଲେ ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ରାଜ୍ୟରେ ଭଲ ସ୍ଥିତି ହେବ, ଯାହାଫଳରେ ରାଜ୍ୟରେ ଆଉ ବିଶେଷ କଟକଣା ଆବଶ୍ୟକ ପଡ଼ିନପାରେ। ନିୟମିତ ସ୍ୱାସ୍ଥ୍ୟକର୍ମୀଙ୍କର ପ୍ରଶିକ୍ଷଣ ପାଇଁ ଜିଲ୍ଲାସ୍ତରରେ ବ୍ୟବସ୍ଥା କରାଯାଇଛି। ରୋଗୀଙ୍କ ତୁଳନାରେ ଡାକ୍ତରଖାନାରେ ଯଥେଷ୍ଟ ସଂଖ୍ୟକ ଶଯ୍ୟା ଖାଲି ରହିଛି। ତଥାପି ତୃତୀୟ ଲହରର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରାଯାଉଛି। ଏବେ ବି ରାଜ୍ୟରେ ଡେଲ୍ଟା ଓ ଓମିକ୍ରନ୍ ଭୂତାଣୁ ସକ୍ରିୟ ଅଛନ୍ତି। ଆମକୁ ସତର୍କ ଓ ସଜାଗ ରହିବାକୁ ପଡ଼ିବ। ସଂକ୍ରମଣ ସଂଖ୍ୟା କମୁଥିଲେ ବି ବିପଦ ଟଳି ନାହିଁ। ବର୍ତ୍ତମାନ ସୁଦ୍ଧା 92% ଟିକାକରଣ ସମ୍ପୂର୍ଣ୍ଣ ହୋଇଛି। 15ରୁ 18 ବର୍ଷ ପିଲା ଓ ସମ୍ମୁଖ ଯୋଦ୍ଧାଙ୍କ ଟିକାକରଣ ତ୍ୱରାନ୍ୱିତ କରାଯାଉଛି। ଦେଶର ଅନ୍ୟ ରାଜ୍ୟରେ ସଂକ୍ରମଣ କମିବା ସହିତ ଓଡ଼ିଶାରେ ମଧ୍ୟ ସଂକ୍ରମଣ ହାର ଲଗାତାର କମିବାରେ ଲାଗିଛି। ଏହା ଗୋଟିଏ ଭଲ ସ୍ଥିତି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଆମେରିକାରେ ଅଣାୟତ୍ତ କରୋନା ସ୍ଥିତି। ଡେଲ୍ଟାଠାରୁ ଓମିକ୍ରନ୍ ସଂକ୍ରମଣରେ ଅତ୍ୟଧିକ ମୃତ୍ୟୁ ହେଉଛି। ଆଉ କିଛି ସପ୍ତାହ ପର୍ଯ୍ୟନ୍ତ ମୃତ୍ୟୁହାର ଏଭଳି ଉଚ୍ଚା ରହିବ ବୋଲି କୁହାଯାଉଛି। ଅଧିକାଂଶ ଆକ୍ରାନ୍ତଙ୍କଠାରେ ଗୁରୁତର ଲକ୍ଷଣ ନଥିଲେ ମଧ୍ୟ ଏହା ଅଧିକ ସଂକ୍ରାମକ ହୋଇଥିବାରୁ ବହୁ ଲୋକଙ୍କୁ ଆକ୍ରାନ୍ତ କରୁଛି ଓ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି। ଭାରତରେ ତଳମୁହାଁ ହେଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 2,34,281 ଆକ୍ରାନ୍ତ ଚିହ୍ନଟ, 893 ମୃତ। ଦୈନିକ ସଂକ୍ରମଣ ହାର ଏବେ 14.50%। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 37,33,42,739, ସୁସ୍ଥ 29,48,66,034। ଆଜି ଭାରତରେ ନମୁନା ପରୀକ୍ଷା 16,15,993, ସଂକ୍ରମଣ 2,34,281, ସଂକ୍ରମଣ ହାର 14.50%, ସୁସ୍ଥ 3,52,784। ଓଡ଼ିଶା କରୋନା ତଥ୍ୟ। ସଂକ୍ରମିତ 4843। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ନୟାଗଡ଼ ଓ ନୂଆପଡ଼ା ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ଅସହ୍ୟ ଶୀତରେ ଜନଜୀବନ ଏବେ ଅସ୍ତବ୍ୟସ୍ତ। ଉଭୟ ପାହାଡ଼ିଆ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅନୁଭୂତ ହେବ ପ୍ରବଳ ଶୀତ। ଜାନୁଆରୀ ଶେଷ ପର୍ଯ୍ୟନ୍ତ ଜାରି ରହିବ ଶୀତ ଲହରୀ। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଏବଂ କେନ୍ଦୁଝରକୁ ପ୍ରବଳ ଶୀତ ପାଇଁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ରାତି ସମୟରେ ମଟରଯାନ, ବିଶେଷ କରି ଖୋଲା କାରରେ ଯାତାୟାତକୁ କରାଯାଇଛି ବାରଣ। ଗତ 24 ଘଣ୍ଟାରେ ସବୁଠାରୁ ଥଣ୍ଡା ସହର ଫୁଲବାଣୀରେ ତାପମାତ୍ରା 6.2 ଡିଗ୍ରୀ ଛୁଇଁଥିବା ବେଳେ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ରହିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।